ଘରର ଚୁଲି ପାଖରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଲେ। ଶେଷରେ ଚୁଲି ପାଖରୁ ଫୁଙ୍କନଳୀ ଉଠାଇ ଆଣିଲା ଆଉ ସ୍ତ୍ରୀର ମୁଣ୍ଡକୁ ସ୍ୱାମୀ ଲୁହା ଫୁଙ୍କନଳୀରେ ପିଟିଦେଲା। ଆଉ ଶେଷରେ ସ୍ୱାମୀର ଫୁଙ୍କନଳୀ ମାଡ଼ରେ ସ୍ତ୍ରୀ ଘରର ଚୁଲି ପାଖରେ ପଡ଼ି ଛଟପଟ ହେଇଗଲା। ଦର୍ଶକ ବନ୍ଧୁ, ଫୁଙ୍କନଳୀ ନେଇଗଲା ସ୍ତ୍ରୀର ଜୀବନ। ସ୍ତ୍ରୀ ଯେଉଁ ଫୁଙ୍କନଳୀକୁ ଧରି ଚୁଲି ଫୁଙ୍କି ଫୁଙ୍କି ରୋଷେଇ କରୁଥିଲା, ସ୍ୱାମୀ ସେହି ଫୁଙ୍କନଳୀକୁ ହାତରେ ଧରି ସ୍ତ୍ରୀର ମୁଣ୍ଡକୁ ଫଟେଇ ଦେଲା ଆଉ ସେଇଠି ସ୍ତ୍ରୀ ମୁଣ୍ଡରେ ହାତ ଦେଇ ଦେଇ ମରିଗଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ସ୍ୱାମୀ ଉପରେ, ଯାହାର ନାଁ ହେଉଛି କମଲେଶ ଯାଦବ। ସ୍ତ୍ରୀକୁ ବିବାହ କରିଥିଲା, ସ୍ତ୍ରୀ ସହିତ ମିଶି ଘର ସଂସାର ମଧ୍ୟ କରିଥିଲା। କିନ୍ତୁ ଡ୍ରାଇଭର ସ୍ୱାମୀ ସବୁଦିନ କୌଣସି ନା କୌଣସି କଥାକୁ ନେଇ ସ୍ତ୍ରୀ ସହିତ ଝଗଡ଼ା କରୁଥିଲା। ଶେଷରେ ଏମିତି ଘର ଭିତରେ ସ୍ତ୍ରୀ ସହିତ ଝଗଡ଼ା କରୁ କରୁ ଚୁଲି ଉପରେ ଥିବା ଲୁହା ଫୁଙ୍କନଳୀକୁ ସ୍ୱାମୀ ଉଠାଇଲା ଆଉ ସ୍ତ୍ରୀର ମୁଣ୍ଡକୁ ଏମିତି ପିଟିଲା, ସ୍ୱାମୀର ଗୋଟିଏ ମାଡ଼ରେ ସ୍ତ୍ରୀ ସେଇଠି ମରିଗଲା।
ଆଜି ଗୋଟେ ପାରିବାରିକ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳରେ ହତ୍ୟାକାଣ୍ଡ ଘଟିଥିଲା ଯୋଡ଼ା ଶହୀଦନଗର ହନୁମାନ ଛକ ପାଖରେ। କମଲେଶ ଯାଦବ ନାମକ ଗୋଟେ ଡ୍ରାଇଭର ତା ସ୍ତ୍ରୀ ଶାନ୍ତି ଲୁଣ୍ଡାକୁ ଗୋଟେ ଫୁଙ୍କନଳୀ ସାହାଯ୍ୟରେ ବାଡ଼େଇ ବାଡ଼େଇ ମାରିଦେଲା, ମୁଣ୍ଡକୁ ବାଡ଼େଇ ବାଡ଼େଇ ମାରିଦେଲା। ଏବଂ ସେ ଘଟଣା ବେଳେ ଶାନ୍ତି ଲୁଣ୍ଡାର 3 ଜଣ ନାତୁଣୀ ସେଠି ଉପସ୍ଥିତ ଥିଲେ। ସେମାନେ ତାକୁ ଦେଖିଥିଲେ। ତାଙ୍କର ବୟାନ, ଡାକ୍ତର ରିପୋର୍ଟର ବୟାନକୁ ନେଇକି ସୁଶୀଲ ଲୁଣ୍ଡା, ଶାନ୍ତି ଲୁଣ୍ଡାର ପୁଅ, ଥାନାରେ ଏତଲା ଦେଇଥିଲେ। ଯୋଡ଼ା ଥାନା କେସ୍ ନମ୍ବର 139 27/9/20 ମସିହାରେ ହେଇଥିଲା। ଆଜି ST case number 3/21ରେ ଆମର ମାନ୍ୟବର ଏଡ଼ିଜେ ଚମ୍ପୁଆ ଦଣ୍ଡିତ କଲେ।
ହଁ ଆଜ୍ଞା, ଏମିତି ଏକ ଘଟଣା ଘଟାଇଛି ଚମ୍ପୁଆ ଉପଖଣ୍ଡର ଯୋଡ଼ା ହନୁମାନ ବସ୍ତିର ସ୍ୱାମୀ କମଲେଶ ଯାଦବ। ପାରିବାରିକ କଳହରୁ ନିଜ ସ୍ତ୍ରୀକୁ ଶେଷରେ ଫୁଙ୍କନଳୀରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଝାଡ଼ଖଣ୍ଡ ବାସିନ୍ଦା କମଲେଶ ଯାଦବ ପେଶାରେ ଜଣେ ଡ୍ରାଇଭର ଭାବେ କାମ କରୁଥିବା ବେଳେ ନିଜ ସ୍ତ୍ରୀ ସହିତ କେଉଁଝର ଯୋଡ଼ାସ୍ଥିତ ଏହି ହନୁମାନ ବସ୍ତିରେ ରହୁଥିଲା। ତେବେ ଗତ 2020 ମସିହା ସେପ୍ଟେମ୍ବର 27 ତାରିଖ ଦିନ ନିଜ ସ୍ତ୍ରୀ ଶାନ୍ତି ଲୁଣ୍ଡାକୁ ଏହିପରି ହତ୍ୟା କରିଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ଶାନ୍ତି ସେଇଠି ମରିଯାଇଥିଲା। ଆଉ ଯାହାକୁ ନେଇ ସ୍ତ୍ରୀ ଶାନ୍ତିର ଭାଇ ଏତଲା ଦେବା ପରେ କମଲେଶକୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲା। ପରେ ବିଚାର ବିଭାଗୀୟ ହୋଇ 3 ଜଣ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କ ସହିତ ମୋଟ 16 ଜଣ ସାକ୍ଷୀଙ୍କ ବୟାନ ନେଇ ଚମ୍ପୁଆ ଅତିରିକ୍ତ ଦୌରା ଜଜ୍ ଦୋଷୀ କମଲେଶକୁ 5 ବର୍ଷ ଜେଲ୍ ଦଣ୍ଡ ଦେବା ସହିତ 5000 ଟଙ୍କାର ଜରିମାନା ଦେବାକୁ ମଧ୍ୟ ଦଣ୍ଡବିଧାନ କରିଛନ୍ତି। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।